ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓକୁ ଆସିଥିବାରୁ ବହୁତ ବହୁତ ସ୍ୱାଗତ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆପଣମାନେ ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କର ଟଙ୍କା ବହୁତ ଲୋକଙ୍କର ବନ୍ଦ ହୋଇଯାଇଛି। ଆପଣଙ୍କର ଯଦି ବନ୍ଦ ହୋଇଥିବ, ତାହେଲେ ଆପଣଙ୍କର ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ କି ବ୍ୟାଙ୍କ ଆଧାର ଲିଙ୍କ କି eKYC problem ଥିବ। eKYC ତ ଆପଣମାନେ ସମସ୍ତେ କରିଥିବେ, କିନ୍ତୁ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ କିଛି ଲୋକଙ୍କର ଥିବ ଓ କିଛି ଲୋକଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପ୍ରୋବ୍ଲେମ୍ ଥିବ। ଏହି ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ପ୍ରୋବ୍ଲେମ୍ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ମୁଁ ଆପଣମାନଙ୍କୁ ଏହା କହିବି ଯେ ପିଏମ୍ କିଷାନ ଯୋଜନାର ଯେଉଁ ଆଧାର ଓ ବ୍ୟାଙ୍କ ଲିଙ୍କ ହୋଇନାହିଁ, ତାହେଲେ ସେମାନେ ଯାଇ ବ୍ୟାଙ୍କରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହ ଲିଙ୍କ କରୁଛନ୍ତି। ଏହାପରେ ବି ସେଇ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅପସନ୍ଟି ୟେସ୍ ନ ହୋଇ ନୋ ହୋଇ ରହିଛି। ଏହାର ପ୍ରୋବ୍ଲେମ୍ କ'ଣ, ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିଦିଅ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଆପଣ ଏହିପରି ସବୁକିଛି ଜାଣିପାରିବେ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି କିପରି ଏହାକୁ ଠିକ୍ କରାଯିବ। ପ୍ରଥମେ ଆପଣ ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଗଲେ ସେଇଟା ଟିକେ ଲ୍ୟାକ୍ ହେବ। ମୁଁ ଡାଇରେକ୍ଟ ସର୍ଚ୍ଚ କରୁଛି ପିଏମ୍ କିଷାନ ଷ୍ଟାଟସ୍ ଚେକ୍। ଏହାକୁ ସର୍ଚ୍ଚ କରିଦିଅନ୍ତୁ। ଷ୍ଟାଟସ୍ ଚେକ୍ ଏହା ଲେଖି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ପିଏମ୍ କିଷାନ ଯୋଜନାର ଷ୍ଟାଟସ୍ ଚେକ୍ ୱେବସାଇଟ୍ଟି ପ୍ରଥମରେ ଆସିଯିବ। ନାଉ your status PM କିଷାନ, ଏହି ଅପସନ୍ ଉପରେ କ୍ଲିକ୍ କରିଦେବେ। ଏହାପରେ ଇଏ ଷ୍ଟାଟସ୍ ଚେକ୍ ପେଜ୍ଟି ଓପନ୍ ହୋଇଯିବ। ଏଠି ଆପଣଙ୍କୁ ଏଣ୍ଟର your registration number ମାଗୁଛି। ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ। ମୁଁ ମୋ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଲି। ଏହାପରେ କ୍ୟାପଚା କୋଡ଼କୁ ଫିଲ୍ କରିଦେବା। କ୍ୟାପଚା କୋଡ଼କୁ ଫିଲ୍ କରିସାରିଲା ପରେ ତଳେ ଥିବା ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ଏବେ ମୋର କ୍ଲିକ୍ କରିଦେଲି। ଏହାପରେ ଆପଣଙ୍କର ସବୁ ଡିଟେଲ୍ସ ଉପରେ ଆସିଯିବ। ତଳେ ଆପଣଙ୍କୁ ଦେଖନ୍ତୁ, ଏଠି ଗୋଟେ ଏଇ ଯେଉଁ ଉପରେ ଲେଖା ହେଇଛି ଇଲିଜିବୁଲ୍ ଷ୍ଟାଟସ୍, ଏଇ ଇଲିଜିବୁଲ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବେ। ମୁଁ ଏବେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। ଏଠି ମୋର ସବୁକିଛି ଠିକ୍ ଅଛି। ଏଠି ଆପଣ ଦେଖନ୍ତୁ, ତଳେ ଗୋଟେ ରେଡ଼୍ ଅକ୍ଷରରେ ଲେଖା ହେଇଛି ଏଇଠି ଏହା କ'ଣ। ଏଇଠି ଆପଣଙ୍କର ସବୁ ପ୍ରୋବ୍ଲେମକୁ ସଲ୍ଭ କରାଯିବ। ଆପଣ ଭାବୁଥିବେ, ଏଇ ତିନି ଲାଇନ୍ ଲେଖାରେ ଆମ ପ୍ରୋବ୍ଲେମ୍ କିପରି ସଲ୍ଭ ହେବ। ଏବେ ମୁଁ ଆପଣଙ୍କୁ ଏଠି କ'ଣ ଲେଖା ହେଇଛି ସବୁ ବୁଝେଇକି କହୁଛି। ଏବେ ମୁଁ ଏହାକୁ ଓଡ଼ିଆ କରିଦେଉଛି। ଓଡ଼ିଆ ଲାଙ୍ଗୁଏଜ୍ ଟ୍ରାନ୍ସଲେଟ୍ ମାନେ ଟ୍ରାନ୍ସଲେଟ୍ କରିଦେଉଛି, ଇଂଲିଶକୁ ଓଡ଼ିଆ କରିଦେଉଛି। ଦେଖନ୍ତୁ କ'ଣ ଲେଖା ହେଇଛି। ଯଦି ଆପଣ ଆପଣଙ୍କର ଆଧାର ନମ୍ବରକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ସମ୍ପ୍ରତି ଲିଙ୍କ କରିଛନ୍ତି, ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାକୁ ଆଧାର ସହିତ ଲିଙ୍କ କରିଛନ୍ତି, ଦୟାକରି ପୋର୍ଟାଲରେ ଦେଖାଯିବା ପାଇଁ 15 ଦିନ ଅପେକ୍ଷା କରନ୍ତୁ। ମାନେ ସିଏ କହୁଛନ୍ତି ଯେ ଯଦି ଆପଣମାନେ ଆଧାରକୁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ କରିଦେଇଛନ୍ତି, ଏହା ଏପର୍ଯ୍ୟନ୍ତ ପୋର୍ଟାଲରେ ଶୋ ହେଉନି, ସେଥିପାଇଁ ଆପଣଙ୍କୁ 15 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଯାଇ ଏହି ଅପସନ୍ଟି ୟେସ୍ ହୋଇଯିବ। ତେଣୁକରି ଆପଣମାନେ କୌଣସି ପ୍ରକାର ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ଆଧାରକୁ ବ୍ୟାଙ୍କ ସହିତ ଲିଙ୍କ କରିଦେଇଛନ୍ତି, ତାହେଲେ ଏହା 15 ଦିନ ପରେ ନୋଟି ୟେସ୍ ହୋଇ ଶୋ କରିବ। ଯଦି ଆପଣମାନଙ୍କୁ ମୋର ଏଇ ଅପଡ଼େଟ୍ଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୋର ଏହିଭଳି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏବେ ଗଲାବେଳେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କମେଣ୍ଟରେ ଗୁଡ଼୍ ଲେଖିକି ସେୟାର କରନ୍ତୁ।